ବିଧାନସଭା ନିର୍ବାଚନ ଲାଗି ତ୍ରିପୁରାରେ ରାଜନୈତିକ ବାତାବରଣ ସରଗରମ ରହିଛି। ନାମାଙ୍କନ ଦାଖଲ ଶେଷ ହେବାକୁ 2 ଦିନ ଥିବାବେଳେ ଶନିବାର ଦିନ ବିଜେପି ପକ୍ଷରୁ 48 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ମୋଟ 60 ଆସନରୁ ବାକି 12ଟି ଆସନ ପାଇଁ ପ୍ରାର୍ଥୀ ଏଯାଏଁ ଘୋଷଣା କରିନି। ଗତଥର ଅର୍ଥାତ୍ 2018ରେ ବିଜେପି ତ୍ରିପୁରାର ଆଞ୍ଚଳିକ ଦଳ Indigenous People's Front of Tripura ସହ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲା। ତେବେ ଏଥର ମେଣ୍ଟ ନେଇ କୌଣସି ନିଷ୍ପତ୍ତି ହୋଇନି। ହେଲେ ଆଗକୁ ମେଣ୍ଟ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେବେ ଏଥର 21ଟି ଆସନରେ ସମ୍ପୂର୍ଣ୍ଣ ନୂଆ ମୁହଁକୁ ପ୍ରାର୍ଥୀ କରିଛି। ହେଲେ ଗତଥରର ସମସ୍ତ ମନ୍ତ୍ରୀଙ୍କୁ ଦଳ ପକ୍ଷରୁ ଟିକେଟ୍ ମିଳିଛି। ଗତଥର ଆଇପିଏଫ୍ଟି ଲଢ଼ିଥିବା ଆସନରେ ଏଥର ବିଜେପି ପ୍ରାର୍ଥୀ ଦେଇଛି। ପ୍ରକାଶିତ ତାଲିକାରେ 11 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ରହିଥିବା ବିପ୍ଳବ କୁମାର ଦେବଙ୍କୁ ଏଥର ଦଳୀୟ ଟିକେଟ୍ ମିଳିନଥିବା ବେଳେ ମୁଖ୍ୟମନ୍ତ୍ରୀ ମାନିକ ସାହା ଟାଉନ ବର୍ଦୌଲିରୁ ପ୍ରାର୍ଥୀ ହୋଇଛନ୍ତି। କେନ୍ଦ୍ରରେ ମନ୍ତ୍ରୀ ଥିବା ପ୍ରତିଭା ଭୌମିକଙ୍କୁ ଦଳ ଛିଡ଼ା କରିଛି। ଦୁଇ ମୁସଲମାନ ପ୍ରାର୍ଥୀ ମଧ୍ୟ ବିଜେପି ତାଲିକାରେ ସ୍ଥାନ ପାଇଛନ୍ତି। ଗତଥର କୈଳାସହର ଆସନରୁ ବିଜୟୀ ହୋଇଥିବା ସିପିଏମ୍ ନେତା ମୋବସ୍ସର ଅଲ୍ଲୀ ଏଥର ବିଜେପିର ଯୋଗଦେଇ ନିଜ ଆସନରୁ ଟିକେଟ୍ ପାଇବାକୁ ସକ୍ଷମ ହୋଇଛନ୍ତି। ସିପିଏମ୍ ତାଙ୍କୁ ଟିକେଟ୍ ନ ଦେଇ ଏହି ଆସନକୁ କଂଗ୍ରେସ ରାଜ୍ୟ ସଭାପତି ବୀରଜିତ ସିହ୍ନାଙ୍କୁ ଟେକି ଦେଇଥିବାରୁ ସେ ଦଳ ଛାଡ଼ିଥିବା କୁହାଯାଉଛି। ଆସନ୍ତା ଫେବୃଆରୀ 16ରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ମାର୍ଚ୍ଚ 2ରେ ଗଣତି ହେବ। ଏହା ପୂର୍ବରୁ ଜାନୁଆରୀ 30ରେ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ଏଥିଲାଗି ସବୁ ଦଳର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ବିଜେପି ପୂର୍ବରୁ କଂଗ୍ରେସ ମଧ୍ୟ 17ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏଠାରେ ଦଳ ବାମ ଦଳ ସହ ମେଣ୍ଟ କରିଛି। ହେଲେ ବାମ ଦଳ ପକ୍ଷରୁ କଂଗ୍ରେସକୁ 13ଟି ଆସନ ଛଡ଼ାଯାଇଥିବା ବେଳେ କଂଗ୍ରେସ 17ଟି ଆସନ ପାଇଁ ପ୍ରାର୍ଥୀ ଦେଇ ମେଣ୍ଟର ଭବିଷ୍ୟତକୁ ଚ୍ୟାଲେଞ୍ଜ କରିଛି। ପୂର୍ବରୁ ବାମ ଦଳ 47ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିଲା। ଦୀର୍ଘ ବର୍ଷ ଧରି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିବା ବାମ ଦଳ ଓ କଂଗ୍ରେସ କେବଳ ବିଜେପିକୁ କ୍ଷମତାରୁ ଦୂରେଇବା ଲାଗି ଏହି କିଛି ଦିନ ପୂର୍ବରୁ ରାଜ୍ୟରେ ସେକୁଲାର ଡେମୋକ୍ରାଟିକ୍ ଫୋର୍ସ ନାଁରେ ମେଣ୍ଟ ଘୋଷଣା କରିଥିଲେ। ସେପଟେ ଆଇପିଏଫ୍ଟି ଓ ତିପ୍ରା ଇଣ୍ଡିଜେନ୍ସ ପ୍ରୋଗ୍ରେସିଭ ରିଜନାଲ ଆଲାଏନ୍ସ ମଧ୍ୟରେ ଆସନ ବୁଝାମଣା ହୋଇନପାରିବାରୁ ଦଳ ନିଜ କ୍ଷମତାରେ 35ରୁ 40ଟି ଆସନରେ ଲଢ଼ିବ ବୋଲି ତିପ୍ରା ମୁଖ୍ୟ ପ୍ରଦ୍ୟୁତ ବିକ୍ରମ ମାଣିକ୍ୟ ଦେବ ବର୍ମନ କହିଛନ୍ତି। Bureau report, Odisha Reporter.